କୋଡିଏ ଟଙ୍କା ପାଇଁ ନିଜର ଜନ୍ମ କଲା ଝିଅକୁ ବାପାର ନିସ୍ତୁକ ମାଡ଼। ଘରର କବାଟ ବନ୍ଦ କରି ରସିରେ ବାନ୍ଧି ପିଟି ପିଟି ଅଧାମରା କରିଦେଲା ବାପା। ବିକଳରେ ଘରର କବାଟ ଖୋଲି ବାହାରକୁ ଦୌଡ଼ି ପଳାଇ ଆସିଥିଲା 10 ବର୍ଷ ଝିଅ ଖୁସି। ଏଇଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଗାଁରେ। ବାପା ପୂର୍ଣ୍ଣ ବେହେରା ଝିଅ ଖୁସିକୁ 120 ଟଙ୍କା ଦେଇ କିରାନା ଦୋକାନକୁ ରାସନ ସାମଗ୍ରୀ କିଣିବାକୁ ପଠାଇଥିଲେ। ଜିନିଷ କିଣିବା ପରେ ବଳକା 20 ଟଙ୍କା ଖର୍ଚ୍ଚ କରିଦେଇଥିଲା ଏବଂ ଘରକୁ ଫେରିବାରେ ବିଳମ୍ବ କରିଥିଲା ଖୁସି। ଏହାକୁ ନେଇ ବାପା ପୂର୍ଣ୍ଣ ବେହେରା ଝିଅ ଖୁସିକୁ ରସିରେ ବାନ୍ଧି ନିସ୍ତୁକ ପିଟି ଚାଲିଥିଲେ। ଖୁସିର ପାଦଠାରୁ ମୁହଁ ପର୍ଯ୍ୟନ୍ତ ନୂଳା ଫାଟିଯାଇଛି। ନିସ୍ତୁକ ମାଡ଼ରେ ନାବାଳିକା ଜଣକ ଠିକ୍ ସେ ଚାଲିପାରୁନଥିବା ବେଳେ ଠିକ୍ ସେ କଥା ମଧ୍ୟ କହିପାରୁନାହିଁ। ନାବାଳିକା ଜଣକ ଜୀବନ ବିକଳରେ ଘରୁ ଦୌଡ଼ି ପଳାଇ ଆସି ଜରିପଡ଼ା ଖମାର ସାହିରେ ବସି କାନ୍ଦୁଥିବା ସମୟରେ ଖମାର ସାହି ଲୋକେ ନାବାଳିକାଠାରୁ ସବୁକିଛି ଶୁଣିବା ପରେ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ନାବାଳିକାକୁ ଚିକିତ୍ସା ପାଇଁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି।
ପୋଖରୀ ଆଡ଼େ ଯାଇଥିଲି, ଟିକେ ବୁଲିକି ଆସିଲି, ସିଆଡ଼ୁ ଗୋବର ଆଣିଲି, ବସିଥିଲି ଟିକେ। ବାପା ଯାଇ ସେତେବେଳେ ପହଞ୍ଚିଲେ, ଯାଇ ମୋତେ ଗାଲକୁ ମାଇଲେ, ପିଠିକି ମାଇଲେ। ତାପରେ ଆଇଲେ, ଠେଙ୍ଗା ଗୋଟେ ଭାଙ୍ଗି ଧରିକି ଆଇଲେ, ଝାଟି ଠେଙ୍ଗା। ଆଉ ତାପରେ ଘରକୁ ଆସି ବାନ୍ଧିକି ବାଡ଼େଇଲେ କିଣି ଗାଈ ଗୋରୁ ଦେଇକା।
ବାନ୍ଧିକି ବାଡ଼େଇଲେ।
ଦେଲେ ଚାଉଳ 120 ଟଙ୍କା। ମୁଁ ବାପା ଚିଲିକା ପାଇଲେ ସେତିକି, ମୁଁ ତାଙ୍କ ଭୟରେ କିଣି ଇଆଡ଼େ ଆଡ଼େ ଆଇଛି ଲୁଚିକିରି।
ପିଲାଟା କାନ୍ଦୁଛି ବହୁତ ଜୋର। ତା ଶରୀର ପୁରା ସବୁଆଡ଼େ ପୁରା ମାଡ଼ ବାଜିଛି, ମାନେ ଏମିତି ମାନେ ନୃଶଂସ ଭଳିଆ ଗୋଟେ ମାଡ଼ ବାଜିଛି, ଯେମିତି ଭାବିବେନି ପିଲାଟାକୁ କିଏ ଜଣେ ବାନ୍ଧି ବାଡ଼େ। ସତରେ ବି ମଧ୍ୟ ସେ ପିଲାଟାକୁ ଯେତେବେଳେ ପଚାରିଲୁ, ସେ ପିଲା କହିଲା ତା ବାପା ବାନ୍ଧି ବାଡ଼େଇଥିଲା। ତା କାରଣ ପଚାରିଲୁ, ପିଲା କହିଲେ ଯେ ସେ କୁଆଡ଼େ ପୋଖରୀ ଆଡ଼େ ବୁଲି ଯାଉଥିଲା। ଛୋଟ ପିଲା ବୁଲିବାକୁ ନିଶ୍ଚିତ ଯିବେ, ତ ତା ମାନେ ନୁହେଁ ଯେ ବାପା ମା ତାକୁ ଏମିତି ମାରିବେ। ତା ବାପା ସେ ଛୁଆଟିକୁ ନିଶ୍ଚିତ ଭାବରେ ମାରିଛି, ଯାହାଫଳରେ ଆମେ ପୋଲିସକୁ ଡାକିଲୁ ଏବଂ ପୋଲିସକୁ ତାକୁ ସଠିକ୍ ଭାବରେ ହସ୍ତାନ୍ତର କଲୁ। ପୋଲିସ ତାକୁ ନେଇକି ମେଡ଼ିକାଲ ଯାଇଛି, ଟ୍ରିଟମେଣ୍ଟ କରିବ। ଯାହା ବି ପରବର୍ତ୍ତୀ ସମୟରେ ଖବର ମିଳିବ, ସେ ଆମକୁ ଜଣାଇବେ ବୋଲି କହିଛନ୍ତି।